ଯେଉଁ ଆରଟିଆଇରେ ଯାହା ତଥ୍ୟ ମିଳିଛି ଯେ କେତେ କୋଟି ଟଙ୍କା ଯେଉଁ ସବୁ କୋଭିଡ଼ ହସ୍ପିଟାଲକୁ ଦିଆଯାଇଛି, କିନ୍ତୁ ଯାହା ନିୟମ ଅଛି ଯେ 15 ଦିନରେ ବିଲ୍ ସବମିଟ୍ କରିକି ତା ହେବା କଥା, ସେଇଟା କିନ୍ତୁ ହେଉନି। କିନ୍ତୁ ବିନା ବିଲ୍ରେ ସେମାନେ କୋଟି କୋଟି ଟଙ୍କା ନେଇଛନ୍ତି।
ଆକ୍ଚୁଆଲି କୋଭିଡ଼ ପେସେଣ୍ଟମାନଙ୍କର ଟ୍ରିଟମେଣ୍ଟ ପାଇଁ ସରକାର ବହୁତ ପ୍ରାଇଭେଟ୍ ହସ୍ପିଟାଲ ସାଙ୍ଗରେ ଏମ୍ଓୟୁ ସାଇନ୍ କରିଛନ୍ତି ଏବଂ ଏମ୍ଓୟୁ ସାଇନ୍ କରିକିରି ସେମାନଙ୍କୁ କିଭଳି ଭାବରେ ଆର୍ଥିକ ସାହାଯ୍ୟ ଦିଆଯିବ କୋଭିଡ଼ ହସ୍ପିଟାଲ ଏଷ୍ଟାବ୍ଲିଶ କରିବା ପାଇଁ ଏବଂ କୋଭିଡ଼ ରୋଗୀମାନଙ୍କର ଟ୍ରିଟମେଣ୍ଟ ପାଇଁ ଯେତେ ଟଙ୍କା ଦରକାର ସରକାର ଦେବେ ବୋଲି ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି। ଏବଂ ସେଥିରେ ଯେଉଁ ଏମ୍ଓୟୁ ସାଇନ୍ ହେଇଛି, ସମ୍ ହସ୍ପିଟାଲ ସାଙ୍ଗରେ ଏମ୍ଓୟୁ ସାଇନ୍ ହେଇଛି ସରକାରଙ୍କର, କିମ୍ସ କଲେଜ ହସ୍ପିଟାଲ ସାଙ୍ଗରେ ବି ଏମ୍ଓୟୁ ସରକାର ସାଇନ୍ କରିଛନ୍ତି। ଏଇ ଯେଉଁ ସାଇନ୍ କରିଛନ୍ତି, ଏଥିରେ ବ୍ୟବସ୍ଥା କରାଯାଇଛି ଯେ ସରକାର ହସ୍ପିଟାଲ ଏଷ୍ଟାବ୍ଲିଶ କରିବା ପାଇଁ ପଇସା ଦେବେ ଏବଂ ଯେଉଁ ଖର୍ଚ୍ଚ ହେଉଛି ସବୁ ପେସେଣ୍ଟମାନଙ୍କ ପାଇଁକା, ତାହା ମଧ୍ୟ ବି ସରକାର ବହନ କରିବେ। ସରକାର ଯେଉଁ ଏଜେନ୍ସିମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ଯେମିତି ହେଲା ମହାନଦୀ କୋଲଫିଲ୍ଡ ଲିମିଟେଡକୁ ଦିଆହେଇଛି, ସେ ସମ୍ ହସ୍ପିଟାଲକୁ ସବୁ ପଇସା ଖର୍ଚ୍ଚ ବହନ କରିବେ। ଏଠି ଓମ୍ସକି ଦାୟିତ୍ୱ ଦିଆହେଇଛି, କିମ୍ସ ହସ୍ପିଟାଲକୁ ଦେବେ, ତା ବାଦ ଅନ୍ୟାନ୍ୟ ହସ୍ପିଟାଲ ଦେବେ। ନାଲକୋକୁ ଦାୟିତ୍ୱ ବି ଦିଆହେଇଛି। ଏସବୁ ଏଗ୍ରିମେଣ୍ଟ ସବୁ କରାହେଇଛି ଏବଂ ସବୁ ଏଗ୍ରିମେଣ୍ଟରେ ଅଛି ଯେଉଁଟା କିମ୍ସ ହସ୍ପିଟାଲ, ଯେଉଁଟା ସୂଚନା ଅଧିକାର ଆଇନ ବଳରେ ଓମ୍ସ ତରଫରୁ ଆମ ତଥ୍ୟ ମିଳିଛି, କିମ୍ସ ହସ୍ପିଟାଲ ସାଙ୍ଗରେ ଯେଉଁ ଏଗ୍ରିମେଣ୍ଟ ହେଇଛି, ପ୍ରତି 15 ଦିନରେ ସେମାନେ ଫୋର୍ଟନାଇଟଲି ସେମାନେ ତାଙ୍କର ବିଲ୍ ପ୍ରଡ୍ୟୁସ୍ କରିବେ ଏବଂ ସରକାର ତାକୁ ରିଇମ୍ବର୍ସ କରିବେ। ଏବଂ କିମ୍ସ ହସ୍ପିଟାଲକୁ ସରକାର ହାରାହାରି 24 କୋଟି ଟଙ୍କା, କାରଣ ଚାରିଟି ଜିଲ୍ଲାରେ କିମ୍ସ ହସ୍ପିଟାଲ କରିଛି କୋଭିଡ ହସ୍ପିଟାଲ, ତ ଚାରିଟି ଜିଲ୍ଲା ପାଇଁକା ଅଲରେଡ଼ି 24 କୋଟି ଟଙ୍କା ଦିଆଯାଇଛି। ଆମେ ଯେଉଁ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଥିଲୁ, ଅଗଷ୍ଟ ମାସରେ ଯେଉଁ ତଥ୍ୟ ଆମକୁ ମିଳିଛି, ସେ ତଥ୍ୟରୁ ଦେଖିବାକୁ ପଡୁଛି ଯେ ଏପର୍ଯ୍ୟନ୍ତ କିମ୍ସ ହସ୍ପିଟାଲ କୌଣସି ବିଲ୍ ପ୍ରଡ୍ୟୁସ୍ କରିନି ରିଇମ୍ବର୍ସମେଣ୍ଟ କରିବା ପାଇଁ। ଆମର ଏଥିରେ ସନ୍ଦେହ ହେଉଛି ଯେ ଯେତେବେଳେ ଯଦି ଏତେ ଟଙ୍କା, 24 କୋଟି ଟଙ୍କା ଆଡ଼ଭାନ୍ସ ଦିଆଗଲା, ତାହେଲେ ଗୋଟେ ହସ୍ପିଟାଲ କାହିଁକି ବିଲ୍ ପ୍ରଡ୍ୟୁସ୍ କରିନି? ପୁଣି ଆଉ ଗୋଟେ ତଥ୍ୟରୁ ଆମେ ଜାଣିଲୁ ଯେ ଡେଭଲପମେଣ୍ଟ କମିଶନର ଯେଉଁ ସବୁ କଲେକ୍ଟରକୁ ଚିଠି କରିଛନ୍ତି ଯେ କୋଭିଡ ହସ୍ପିଟାଲ ରୋଗୀମାନଙ୍କ ଟ୍ରିଟମେଣ୍ଟ ପାଇଁକା ଆଇସିୟୁ ବେଡ୍ ହେଉଛି 5000 ଟଙ୍କା, ଜେନେରାଲ ବେଡ୍ ହେଉଛି 3000 ଟଙ୍କା। ଆଉ ଯେତେ ସବୁ ଖର୍ଚ୍ଚ ହେବ, ମେଡ଼ିସିନ, ଖାଇବା, ଅମୁକ ସମୁକ ଯାହା ସବୁ ଖର୍ଚ୍ଚ ହେବ, ତାର ଆକ୍ଚୁଆଲ ରେଟ୍ ପକେଇବେ। ତାହେଲେ ଯଦି ଆକ୍ଚୁଆଲ ରେଟ୍ ପକେଇକିରି ସେମାନେ ଦେଇଛନ୍ତି ବିଲ୍ ପତ୍ର, ତାହେଲେ କେତେ ଟଙ୍କାର ବିଲ୍ ପତ୍ର ଦେଇଛି ସେଇଟା ବି ଲୋକ ଜାଣିବା ଦରକାର, କାରଣ ପଇସାଟା ତ ଲୋକମାନଙ୍କର। ତେଣୁ କିନ୍ତୁ ଏ କଥା ସରକାର ବି କହୁନାହାନ୍ତି କି ଯେଉଁମାନେ ହସ୍ପିଟାଲ ଚଳାଉଛନ୍ତି, କୋଭିଡ ଚଳାଉଛନ୍ତି, ସେମାନେ ବି କୌଣସି ତଥ୍ୟ ମଧ୍ୟ ଦେଉନାହାନ୍ତି। ଆଉ ଯେଉଁମାନେ ଟଙ୍କା ବି ଦେଉଛନ୍ତି, ସେମାନେ କହୁଛନ୍ତି ଆମ ପାଖରେ ତଥ୍ୟ ନାହିଁ। ଆମର ଏଥିରେ ସନ୍ଦେହ ହେଉଛି ଯେ ଯେଉଁ ଆକ୍ଚୁଆଲ ବିଲ୍ କରିକିରି କୋଟି କୋଟି ଟଙ୍କାର ବିଲ୍ କରାଯାଇଛି, ଯେଉଁଥିରେ କି ମୁନାଫା ବହୁତ ପ୍ରାଇଭେଟ ହସ୍ପିଟାଲ ପାଖକୁ ଯାଇଛି ଏବଂ ତଥ୍ୟ ସେଥିପାଇଁକି ଏମାନେ ଆମକୁ ଦେଉନାହାନ୍ତି। କଥା ହେଉଛି ସେ ଦୃଷ୍ଟିରୁ ଯେ ଯେତେ ପେମେଣ୍ଟ ଅଲରେଡ଼ି ସରକାର କଲେଣି, କେତେ ରୋଗୀକି ସରକାର କେଉଁ ହସ୍ପିଟାଲ ଟ୍ରିଟମେଣ୍ଟ କରିଛନ୍ତି ଏବଂ କେତେ ଖର୍ଚ୍ଚ ହେଇଛି, ଆର ସମସ୍ତ ତଥ୍ୟ ସରକାର ଗୋଟେ ଫର୍ମାଟ୍ କରିଛନ୍ତି, ଗୋଟେ ଫର୍ମ ଏ ଫର୍ମାଟ୍ କରିଛନ୍ତି। ସେଇ ଫର୍ମ ଏ ଫର୍ମାଟ୍ରେ ବିଲ୍ ରିଇମ୍ବର୍ସମେଣ୍ଟ ହେବ। କିନ୍ତୁ ବିଲ୍ ରିଇମ୍ବର୍ସମେଣ୍ଟର ଓଏମସି ପାଖେ ଏପର୍ଯ୍ୟନ୍ତ କହିବା କଥା କିମ୍ସ ଏପର୍ଯ୍ୟନ୍ତ କରିନି, 5 ମାସ ହେଲାଣି, କାହିଁ କରିନି କିମ୍ସ? ସେଇଟା ଆମ ମନରେ ସନ୍ଦେହ ସୃଷ୍ଟି ହେଉଛି। ତେଣୁକରି ତାହେଲେ ଯେତେ ପେମେଣ୍ଟ ସବୁ ହେଇଛି, ତାହେଲେ ଆଡ଼ଭାନ୍ସ ପେମେଣ୍ଟ ହେଇଛି, ସେଇଟା ତ ସେଟେଲ୍ କରିବା କଥା, ସେଇଟା ବି ସେଟେଲ୍ ଏପର୍ଯ୍ୟନ୍ତ କିମ୍ସ କରିନି। ତେଣୁ ଓଭରଅଲ୍ ଘଟଣା ହେଉଛି ବହୁ ଜିନିଷ ସନ୍ଦେହ ଘେରରେ ରହୁଛି। ଯେହେତୁ କୋଭିଡ ହସ୍ପିଟାଲ ନାଁରେ, କୋଭିଡ ପରିଚାଳନାରେ ଯାବତୀୟ ପ୍ରକାର ଦୁର୍ନୀତି ହେଉଛି, ସରକାର ସିକ୍ରେଟ ରଖୁଛନ୍ତି, କିନ୍ତୁ ବହୁତ ତଥ୍ୟ ଲୋକଲୋଚନ ଆସୁନି। ତେଣୁ ଏଥିରୁ ଆମେ ବୁଝିବାକୁ ପଡୁଛି। ଦ୍ୱିତୀୟ କଥା ହେଉଛି, ଆଜି ଯେଉଁ କୋଭିଡ ହସ୍ପିଟାଲର ପରିଚାଳନା ନେଇକରି ଆଜି ବହୁତ କ୍ଷେତ୍ରରେ ପ୍ରଶ୍ନ ଉଠିଛି। ବହୁ ଜାଗାରେ ହେଲ୍ପ ଡେସ୍କ ମାନେ ରେସ୍ପନ୍ସ କରୁନାହାନ୍ତି, ରୋଗୀମାନଙ୍କର ଟ୍ରିଟମେଣ୍ଟ କ'ଣ ଚାଲିଛି, ଡେଭଲପମେଣ୍ଟ କ'ଣ ହେଉଛି, ରିଲେଟିଭ ମାନଙ୍କୁ ବି ଜଣାଉନାହାନ୍ତି, କୌଣସି ତଥ୍ୟ ବି ଦେଉନାହାନ୍ତି। ଆଚ୍ଛା, କେତେ କେଉଁ ହସ୍ପିଟାଲରେ କେତେ ରୋଗୀ ବେଡ୍ ଖାଲି ଅଛି, କେତେ ପୂରଣ ହେଇଛି, ଏ ତଥ୍ୟ ବି ମଧ୍ୟ ବି ସରକାର ପବ୍ଲିକ ଡୋମେନରେ ଦେଉନାହାନ୍ତି। ପେସେଣ୍ଟ ମାନେ ରାତି ସାରା ବୁଲୁଛନ୍ତି, କୋଉ କିଏ କିମ୍ସ ମନା କରୁଛି, କିଏ ସମକୁ ଗଲାଣି ସମ୍ ମନା କରୁଛି, କିଏ ଯାଉଛି କ୍ୟାପିଟାଲ ହସ୍ପିଟାଲ ଯାଉଛି। ଏଇଭଳି ଭାବରେ ପେସେଣ୍ଟ ମାନେ ରାତି ସାରା ହଇରାଣ ହେଉଛନ୍ତି ଆଉ ଲୋକମାନେ ବହୁତ ଯାବତୀୟ ଦୁଃଖ ଦୁର୍ଦଶାର ସମ୍ମୁଖୀନ ହେଉଛନ୍ତି। ତେଣୁ ସରକାର ଯେତେ ସିଷ୍ଟମଟାକୁ ଟ୍ରାନ୍ସପାରେଣ୍ଟ କରାଇବେ, ସେତେ ଗଭର୍ଣ୍ଣମେଣ୍ଟର ଆକାଉଣ୍ଟେବିଲିଟି ରହିବ, ଲୋକ ବି ବେନିଫିଟ୍ ପାଇବେ। ଯଦି କୋଭିଡ ହସ୍ପିଟାଲ ପାଇଁକା ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରାହେଉଛି, ଏତେ ଲୋକ ଲାଗିଛନ୍ତି, ତାହେଲେ ସୁବିଧାରେ କାହିଁକି ରୋଗୀମାନଙ୍କୁ ଉପଯୁକ୍ତ ଚିକିତ୍ସା ମିଳୁନି ବା ତାଙ୍କର ପରିବାରମାନଙ୍କୁ ଉପଯୁକ୍ତ ତଥ୍ୟ କାହିଁକି ଦିଆଯାଉ ନାହିଁ? ଏ କଥା କାହିଁ ବାରମ୍ବାର ଅଭିଯୋଗ କରାଯାଉଛି? ତେଣୁ ଓଭରଅଲ୍ ସିଚୁଏସନରେ ସରକାର ଟ୍ରାନ୍ସପାରେନ୍ସି ରଖିବା ଦରକାର ଏବଂ ଯେଉଁ ଯେଉଁ ତଥ୍ୟ ସରକାର ଯାହା ହେଉଛି, ତାକୁ ସମସ୍ତ ତଥ୍ୟ ପବ୍ଲିକ ଡୋମେନରେ ଦେବା ବୋଲି ଆମେ ଦାବି କରୁଛୁ।